କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଭୁକ୍ତ ଥୁଆମୂଳ ରାମପୁର ଦକ୍ଷିଣ ବନାଞ୍ଚଳରେ ପାଳନ ହୋଇଛି ବନ ମହୋତ୍ସବ। ଏହି ବନାଞ୍ଚଳର ଅଧିକାରୀ ରେଞ୍ଜର ଶ୍ରୀ ପ୍ରଶାନ୍ତ କୁମାର ପାଲଙ୍କ ନେତୃତ୍ୱରେ ଚାଲିଥିବା ଏହି ମହୋତ୍ସବର ପ୍ରଥମ ଦିନରେ ଥୁଆମୂଳ ରାମପୁର ତହସିଲଦାର ଶ୍ରୀ ବିନୟ କୁମାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବରେ ଥୁଆମୂଳ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନିଶାନ ମିଶ୍ର ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଥୁଆମୂଳ ରାମପୁର ଯୁକ୍ତ ଦୁଇ କଳା ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁନସିନ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ସଦସ୍ୟ ଶ୍ରୀ ମାଣିକ ଚନ୍ଦ୍ର ନାୟକ ଏବଂ ଆଇଆର୍ବି ସୁରକ୍ଷା ବାହିନୀର ସଦସ୍ୟମାନେ ଯୋଗଦେଇ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କରି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଚଳିତ ବର୍ଷ ଥୁଆମୂଳ ରାମପୁର ଦକ୍ଷିଣ ବନାଞ୍ଚଳରେ 3,58,636ଟି ବିଭିନ୍ନ ଜଙ୍ଗଲ ଜାତୀୟ ଚାରା ପ୍ରସ୍ତୁତ କରାଯାଇଛି ଓ ବୃକ୍ଷରୋପଣ କରାଯିବ ବୋଲି ରେଞ୍ଜର ଶ୍ରୀ ପାଲ ସୂଚନା ଦେଇଛନ୍ତି।
ଟିକେ।
ଏଇଟା ଟିକେ ମାଟି ପକେଇ ଦିଅନ୍ତୁ। ହଁ ସାର୍, ହେଇଯିବ। ଆପଣ ଗଛଟା ଖାଲି ଧରିଦିଅନ୍ତୁ, ଗଛଟା ଖାଲି ଧରିଦିଅନ୍ତୁ। କାଇଁ ରଖ ଦିଅ।
ଦିଅନ୍ତୁ, ଏଠାରେ କରିଦେବା ଟିକେ।
ଆପଣ କରିବେ ସାର୍, କରିବେ, ଦିଅ।
ରୁହନ୍ତୁ ସାର୍।
କରିବେ, ଭଲ କଥା। ଏଇଟା ଆମର ଆପ୍ଲିକେସନ ପୁରା।
ହଁ, ପୁରା ବଢ଼ିଆ ହେଇଛି।
ପୁରା ଆପ୍ଲିକେସନ।
ସବୁଦିନ ପାଇଁ ଆପଣଙ୍କ ଇଏ ରହିଲା।
ଏଇଟା ଗେବେନ୍ ଦେଇଦେବୁ।
ଆଜ୍ଞା।
ସଙ୍ଗେ ସାଙ୍ଗେ ଗେବେନ୍ ଲଗେଇ।
ନାଇଁ, ଆଉ ଗୋଟେ ଜିନିଷ କରିବି, ଯିଏ ଗଛ ଲଗାଉଛି ଆମର ହଁ।
ତା ନାଁ ଲେଖିଦେବା ବୋଲୁଛନ୍ତି। ହଁ, ଲେଖିଦେବା, ବଡ଼ ବଡ଼ କରିବେ ନାଇଁ?
ହଁ, ଚଲବ ନା।
ହୁଁ, ବାସ୍, ଏନଫ୍।
ଜଳ ବି ତ ଭଗବାନ।
ଆପଣ ଟିକେ ଦିଅନ୍ତୁ ହାତ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।